ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ତେବେ ଯାଜପୁର ବିଞ୍ଝାରପୁର ବ୍ଲକ ସୁନ୍ଦରପୁର ଗାଁରେ ଡକାୟତି ହୋଇଛି। ସୁରେନ୍ଦ୍ର ସ୍ୱାଇଁଙ୍କ ଘର କବାଟ ଭାଙ୍ଗି ଟଙ୍କା ଓ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଝରକା ଭାଙ୍ଗି ଘରେ ପଶିଥିଲେ 5 ଡକାୟତ। ସୁରେନ୍ଦ୍ରଙ୍କ ପତ୍ନୀ ବିରୋଧ କରିବାରୁ ତାଙ୍କୁ ମାରଣାସ୍ତ୍ର ଦେଖାଇ ମାଡ଼ ମାରିଥିଲେ। ଘରର ଆଲମିରା ଓ ଲକର ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। ଯାଜପୁର ବିଞ୍ଝାରପୁର ବ୍ଲକ ସୁନ୍ଦରପୁର ଗାଁରେ ଡକାୟତି ହୋଇଛି। ସୁରେନ୍ଦ୍ର ସ୍ୱାଇଁଙ୍କ ଘର କବାଟ ଭାଙ୍ଗି ଟଙ୍କା ଓ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଝରକା ଭାଙ୍ଗି ଘରେ ପଶିଥିଲେ 5 ଜଣ ଡକାୟତ। ସୁରେନ୍ଦ୍ରଙ୍କ ପତ୍ନୀ ବିରୋଧ କରିବାରୁ ତାଙ୍କୁ ମାରଣାସ୍ତ୍ର ଦେଖାଇ ମାଡ଼ ମାରିଥିଲେ। ପରେ ଘରର ଆଲମିରା ଓ ଲକର ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ପୋଲିସ ବର୍ତ୍ତମାନ ଘଟଣାରେ ହସ୍ତକ୍ଷେପ କଲାଣି?
ଦେଖନ୍ତୁ ମଧୁ, ଯେହେତୁ ଏ ଘଟଣା ଭୋର 3ଟା ବେଳେ ଏଭଳି ଘଟଣା ଘଟିଯାଇଛି, ଯେହେତୁ ଘରେ ସୁରେନ୍ଦ୍ର ସ୍ୱାଇଁଙ୍କ ଘରେ କୌଣସି ପୁରୁଷ ନଥିଲେ, କେବଳ ହିଁ ମହିଳା 4 ଜଣ ଥିଲେ। ତେଣୁ ଏଇ 4 ଜଣ ଥିବା ବେଳେ ଅବସ୍ଥାରେ 5 ଦୁର୍ବୃତ୍ତ ଝରକା ଭାଙ୍ଗି ପଶିଥିଲେ। ପଶିବା ଫଳରେ ଯେତେବେଳେ ତାଙ୍କର ସ୍ତ୍ରୀ ରେବତୀ ଦେଖିଥିଲେ, ସେତେବେଳେ ତାଙ୍କୁ ବିରୋଧ କରିଥିଲେ ଏବଂ ତାଙ୍କୁ ବି ମଧ୍ୟ ଆକ୍ରମଣ କରିଲା ପରେ ସେଠାରେ ଥିବା ସୁନା ଗହଣାର ତାଙ୍କୁ ଲୁଟ୍ ନେଇଥିଲେ। ଏହାପରେ ଥାନାରେ ଖବର ଦେଲା ପରେ ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି। ମଧୁ।
ଓକେ, ପରିବାର ଲୋକଙ୍କ ପକ୍ଷରୁ କ'ଣ କହୁଛନ୍ତି? କେତେ ଜଣ ଆସିଥିଲେ ଲୁଟେରା ଏବଂ କେହି ଆହତ ହୋଇଛନ୍ତି କି, ଯାହା ମାରଣାସ୍ତ୍ର ଦେଖାଇ ସେମାନେ ଲୁଟ୍ କରିଛନ୍ତି? ଆହତ କେହି ହୋଇଛନ୍ତି ପରିବାରଙ୍କ ମଧ୍ୟରୁ ସଦସ୍ୟ?
ହଁ, ଦେଖନ୍ତୁ, ଯାହା ସୂଚନା ମିଳୁଛି ବର୍ତ୍ତମାନ ଯୋଉ ତାଙ୍କର ସ୍ତ୍ରୀ ସୁରେନ୍ଦ୍ରଙ୍କ ସ୍ତ୍ରୀ ରେବତୀ, ତାଙ୍କୁ ଫାଷ୍ଟ ପ୍ରଥମ ହଉଛି ଆକ୍ରମଣ କରିଥିଲେ ସେ ଯୋଉ 5 ଡକାୟତ ଆସିଥିଲେ। ତ ତାଙ୍କୁ ଆକ୍ରମଣ କଲା ପରେ କାଠ ଏବଂ ସେ ଯୋଉ କାଠ ଗଳାରେ ବି ତାଙ୍କୁ ଆଘାତ କରାଯାଇଛି। ସେଥିରେ ସେ ମାନେ ବି ଆଘାତ ପାଇକି ହଉଛି ତାଙ୍କୁ ତ ତଳେ ପଡିଯାଇଛନ୍ତି। ସେଠୁ ଦୁର୍ବୃତ୍ତ ମାନେ ତାଙ୍କୁ ଠେଲାପେଲା କରିକି ଏବଂ ମାରଣାସ୍ତ୍ରରେ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ତାଙ୍କୁ ଆଲମାରି ଭାଙ୍ଗି ସବୁ ସୁନା ଗହଣା ନେଇଯାଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ 3ଟା ସମୟରେ, ଗତକାଲି ଭୋର 3ଟା ସମୟରେ ଏହି ଲୁଟ୍ ହୋଇଛି। ଲୁଟେରାମାନେ 5 ଜଣ ଲୁଟେରା ଘରେ ପଶିଥିଲେ। ଯେତେବେଳେ ଘରେ କୌଣସି ପୁରୁଷ ଲୋକ ନଥିଲେ, ମହିଳାମାନଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଛାନଭିନ।